ବିଧାନସଭା କା ବୋପାର ନୁହେଁ। ଆଉ ଥରେ କହିଦଉଛି, ବିଧାନସଭା କା ବୋପାର ନୁହେଁ।
ନା ଅପା ନା, ବିଧାନସଭା ହଉଛି ତମ ବାପାର। ଆଉ ଥରେ କହି ରଖୁଛି, ବିଧାନସଭା ହଉଛି ତମ ବାପାର। ସୁଲସୁଲି ଅପା, ତୁମେ ଭାବି ନେଇଥିଲ କି ବିଧାନସଭାଟି ହଉଛି ତୁମ ବାପାର, ତୁମ ବୋପା ହିଁ ସେଠି ରାଜନୀତି କରିଥାନ୍ତେ? ନା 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 ନା, ସମୟର ବିଡ଼ମ୍ବନା ଦେଖ, ଲୋକମାନେ ତୁମକୁ ଉଠେଇକି ଫୋପାଡ଼ି ଦେଲେ, ଆଉ ଜଣକୁ ସେ ଦାୟିତ୍ୱ ଦେଲେ। ହେଲେ ତୁମର ଏମିତି ପୋଡ଼ାଜଳା ହବ ବୋଲି ଲୋକମାନେ ଜାଣିନଥିଲେ। ପୋଡ଼ାଜଳା ହେଲା ପରେ ତମେ ଏମିତି ଭୋକିବ ବୋଲି ଲୋକମାନେ ଆଦୌ ଚିନ୍ତା କରିନଥିଲେ। ହେଲେ ସମୟର ବିଡ଼ମ୍ବନା ଦେଖ, ତମକୁ ଭୋକିବାକୁ ପଡୁଛି।
ସେଇ ଗୁରୁବାର, ସେଇ ଲୋଅର ପିଏମଜି, ସେଇ ପ୍ରସଙ୍ଗ। ସେଦିନ ବି ଗର୍ଜିଥିଲା କଂଗ୍ରେସ, ଆଜି ବି ଗର୍ଜୁଛି। ସେଦିନ ବିଜେଡି ସରକାର ବିରୋଧରେ, ଆଉ ଏବେ ବିଜେପି ସରକାର ବିରୋଧରେ। କେବଳ ବଦଳିଛନ୍ତି ତାରିଖ, ସଭାପତି, ପ୍ରଭାରୀ ଆଉ ପ୍ରତିପକ୍ଷ। ଯେବେ ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆସେ, ଚର୍ଚ୍ଚାକୁ ଆସେ କଂଗ୍ରେସ, ସେବେ ମନେ ପଡେ ଦିଲ୍ଲୀ ନେତାଙ୍କ ସାମ୍ନାରେ ଯେବେ ଓଡ଼ିଶା ରାଜନୀତି ଦେଖିଥିଲା ହାତ ଦଳର ହୁଙ୍କାର, ଆଉ ରାଜ୍ୟବାସୀ ଶୁଣିଥିଲେ ଓଡ଼ିଆ ନେତାଙ୍କ ଗର୍ଜନ। ସେଦିନ ବି ତାତିଥିଲା କଂଗ୍ରେସ ଆଉ ମାତିଥିଲେ କର୍ମୀ। ଗାଁ ଗାଁରୁ ଆରମ୍ଭ ହୋଇଥିବା ବିପ୍ଳବ ରାଜଧାନୀର ଛାତି ଉପରେ ଦେଖାଇଥିଲା ଦମ। ଆଉ ଏ ହେଉଛି ସେଇ ସମୟର ଚିତ୍ର। 6 ସେପ୍ଟେମ୍ବର 2012 ଗୁରୁବାର ରାତି ପାହିଲା ବେଳକୁ ଭୁବନେଶ୍ୱରରେ ପଶି ସାରିଥିଲେ ହଜାର ହଜାର କଂଗ୍ରେସ କର୍ମୀ। 11:30 ବେଳକୁ ଲୋଅର ପିଏମଜି ସମାବେଶ ସ୍ଥଳରେ ପହଞ୍ଚିଥିଲେ ବଡ଼ ବଡ଼ ନେତା। ତତ୍କାଳୀନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଜଗଦୀଶ ଟାଇଟଲଙ୍କ ସମେତ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ଗାଁ ଗଣ୍ଡାରୁ ଆସିଥିବା ହଜାର ହଜାର କଂଗ୍ରେସ କର୍ମୀ। 1:40 ବେଳକୁ ଲୋଅର ପିଏମଜି ହୋଇଥିଲା ଜନସମୁଦ୍ର, ଆଉ ଠିକ୍ 1:56ରେ ଆରମ୍ଭ ହୋଇଥିଲା ପୁଲିସର ଦମନ ଲୀଳା। କର୍ମୀମାନଙ୍କ ସହ ଧସ୍ତାଧସ୍ତି, ଲୁହ ବୁହା ଗ୍ୟାସ ପ୍ରୟୋଗ ଆଉ ପାଣି ସ୍ପ୍ରେ ସହ ଲାଠିମାଡ଼ କରୁଥିଲା ପୁଲିସ। ଚାହୁଁ ଚାହୁଁ ରଣକ୍ଷେତ୍ର ହୋଇଥିଲା ସମାବେଶ ସ୍ଥଳ। ପୁଲିସର ଦମନ ଲୀଳା ଯେତିକି ବଢୁଥାଏ, କଂଗ୍ରେସ କର୍ମୀଙ୍କ ମନୋବଳ ସେତିକି ବଢୁଥାଏ। ସନ୍ଧ୍ୟା 5ଟା ଯାଏଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଗାନ୍ଧୀମାର୍ଗ ରଣକ୍ଷେତ୍ର ପାଲଟିଥିଲା ବେଳେ ବଡ଼ ନେତାଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ କେହି ମାଡ଼ରୁ ବାଦ ପଡ଼ିନଥିଲେ। କଂଗ୍ରେସ ଭବନ, ବିଧାୟକଙ୍କ ଘର ସବୁଠି ପୁଲିସ ବସି ଲହୁଲୁହାଣ କରିଥିଲେ। ଏମିତିକି ତତ୍କାଳୀନ
ସୁଲସୁଲି ଅପା, ଦେଖିଲ, ସେତେବେଳେ ବିଧାନସଭା କାହା ବୋପାର ଥିଲା? ତମ ବୋପାର? ଓହୋ ହୋ ହୋ, ତୁମେ କଲେ ଠିକ, ଆଉ ଯିଏ କରିବ ଭୁଲ ନୁହଁ କି? ବୁଝିଲ ଅପା, ତୁମେ ବି ବୁଝି ରଖିବା ଦରକାର, ବିଧାନସଭା କାହା ପୈତୃକ ସମ୍ପତ୍ତି ନୁହଁ। ଲୋକଙ୍କ ଟ୍ୟାକ୍ସ ପଇସାରେ ବିଧାନସଭା ତିଆରି ହୋଇଛି ଆଉ ଲୋକଙ୍କ ଟ୍ୟାକ୍ସ ପଇସାରେ ବିଧାନସଭା ଚାଲୁଛି।
ବିଧାନସଭା ହଉଛି ବିଧାୟକ ମାନଙ୍କର, ଯୋଉମାନେ ଲୋକ ପ୍ରତିନିଧି, ଯାହାକୁ ଲୋକ ଭୋଟ ଦେଇଛନ୍ତି। ଏଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ତାଙ୍କର ସମସ୍ୟାକୁ ସେଠି ଉଠେଇବେ। ଆଜି ଯୋଉ ଅବସ୍ଥା କଲାଣି ଓଡିଶାର, ତା ଦେହରେ କହୁଛ ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର, ତାକୁ ସସ୍ପେଣ୍ଡ କର। ମାନ୍ୟବର ବାଚସ୍ପତି, ଆପଣ କଣ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି? ନିଜେ ଦେଖନ୍ତୁ ଆଜ୍ଞା, କଣ ହେଲାନି ଆଜି ଓଡିଶା, କଣ କଲେନି ଆଜି ଓଡିଶାକୁ? ଆପଣଙ୍କର ଯିଏ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଏ ସେଠି ମା ଭଉଣୀ ନେଲା ବିଧାନସଭାରେ। ଆଉ ଜଣେ ଦେଖନ୍ତୁ, ଯିଏ ମାରିଲା ବିଲେଶ୍ୱରକୁ, ସିଏ ଆସିକିନା ଯୋଉ ବିଧାୟକଙ୍କର ତଣ୍ଟି ଚିପି ତାକୁ ମାରିବାକୁ ଉଦ୍ୟମ କରୁଛି। ଯୋଉ ଭାଷା ଭାଷା ଲଗେଇ କହୁଛ, ଏଇଥିରେ ତମେ ଲୋକଙ୍କୁ ସସ୍ପେଣ୍ଡ କରୁଛ। ବିଧାନସଭାରେ ଯଦି ସ୍ୱର ଉଠେଇବେନି, କୁଆଡେ କରିବେ? କଣ କରିବେ? ଲୋକଙ୍କର ଭୋଟ ପାଇକି ନିର୍ବାଚିତ ହେଇଛନ୍ତି ବିଧାନସଭାରେ ଲୋକଙ୍କ ସମସ୍ୟା ଉଠେଇବା ପାଇଁ, ଆଉ ଆପଣମାନେ ତାଙ୍କ ସମସ୍ୟା, ତାଙ୍କର ସ୍ୱରକୁ ଚାପିବା ପାଇଁ ବସୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି, ଡିଏସପି ଲଗେଇକି ତାଙ୍କୁ ମାଡ଼ ମାରୁଛନ୍ତି, ରାତିରେ ମାଡ଼ ମାରୁଛନ୍ତି। ପାଞ୍ଚ ପାଞ୍ଚ ଜଣ ବିଧାୟକ, ଏକ୍ସ ଏମଏଲଏ ଯାଉଛନ୍ତି, ତାଙ୍କୁ ଛାଡୁନାହାନ୍ତି। ଏଇ ପ୍ରହସନ ଚାଲିଛି। ଯଦି ସତ୍ସାହସ ଅଛି ମାନ୍ୟବର ବାଚସ୍ପତି, ଆପଣ ବାଚସ୍ପତି ନୁହନ୍ତି, ଆପଣ ବାଚସ୍ପତି ହିସାବରେ ଦଳୀୟ କାମ କରୁଛନ୍ତି। ଆପଣ ଆସିକି ଦଳୀୟ କାର୍ଯ୍ୟାଳୟରେ ଫଟୋ ଉଠାଉଥିଲେ, ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ବାଚସ୍ପତି ପଦର ମର୍ଯ୍ୟାଦା ରଖିନାହାନ୍ତି, ରେଜିଗ୍ନେସନ ଦେଇ ଦିଅନ୍ତୁ। ଆପଣ କଣ ଭାବୁଛନ୍ତି ବିଧାୟକ ମାନେ ଆପଣଙ୍କ ଘରର ବୋହୂ? ବୋହୂ ଆପଣ ସେୟା ଭାବୁଛନ୍ତି? ବିଧାୟକଙ୍କୁ ଯାହା ନାହିଁ ସେୟା କରୁଛନ୍ତି। ଲାଜ ଲାଗିବା କଥା, ଆପଣ ଜଣେ ମହିଳା ବାଚସ୍ପତି। କଣ କେତେ ଗଣେଇବି, କେତେ ଗଣେଇବି ଆପଣଙ୍କୁ? କେତେ କ୍ରାଇମ ହେଲାଣି ମହିଳାଙ୍କ ଉପରେ? ଏତିକି 7 ମାସ ଭିତରେ କେତେ କ୍ରାଇମ ହେଲାଣି ଆପଣ ଚିନ୍ତା କଲେ? ଯାଜପୁରରେ ଜଣେ 5 ବର୍ଷର ନାବାଳିକାକୁ ଗଣଧର୍ଷଣ, ଛେଣ୍ଡିପଦାରେ ଗୋଟେ ନାବାଳିକାକୁ ଗଣଧର୍ଷଣ। ଆଜି ଟିକାବାଲି ଆପଣଙ୍କର ନିଜର ଭାରତୀୟ ଜନତା ପାର୍ଟିର ଆଗ ଧାଡିର କର୍ମୀ ମହିଳା ଜଣେ, ତାକୁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ମଧ୍ୟ ଆପଣ ଦେଖିପାରିଲେ, ଦେଖିଲେ ତାକୁ ମଧ୍ୟ ଧର୍ଷଣର ସେ ଶିକାର ହେଲା। କଣ କରୁଛନ୍ତି? ଚାଉମିନ ଖାଇବା ପାଇଁ ଯାଜପୁର ଜଣେ 14 ବର୍ଷର ଦଳିତ ନାବାଳକ, ତାକୁ ପିଟି ପିଟିକି ମାରିଦେଲେ। କୋଉଠି ଛାଡିବେନି ଆପଣ? କୌଣସି ଜାଗାରେ ଛାଡିବେନି। କୋଉ ଭଳି ଭାବରେ ମହିଳାଙ୍କ ଉପରେ ଦୁଷ୍କର୍ମ ହଉଛି। ସେ ଯୋଉ ନନ୍ଦିନୀପାଲି କଥା, ପାଲଲହଡା ନନ୍ଦିନୀପାଲି ଜାଣିଛନ୍ତି ତ? ମାଟାର ଅନ୍ତଭୁଜ ସାଙ୍ଗେ ସାଙ୍ଗେ ତା ୟୁଟ୍ରସ୍ ବି ବାହାର କରିଦେଲେ। ଆପଣ ଗୋଟେ ମହିଳା, ଆପଣ ଗୋଟେ ମହିଳା। ଆରେ ସତ୍ସାହସ ଅଛି, ବିଧାନସଭାର ଆଗେ ମୁକେଶ ମହାଲିଙ୍ଗଙ୍କୁ ବାହାର କରନ୍ତୁ, ଆଗେ ଜୟନାରାୟଣ ମିଶ୍ରକୁ ବାହାର କରନ୍ତୁ। ଅପରାଧୀ ଯାହାକୁ ସୁପ୍ରିମକୋର୍ଟ ବେଲ ଦେବାକୁ ନା କଲା, ଯାହାକୁ ଏଗେନଷ୍ଟରେ କାଳି ଦାଗ ଲାଗିଛି, ତାକୁ ବାହାର କରନ୍ତୁ। କାହାକୁ ବାହାର କରୁଛନ୍ତି? କାହାକୁ ବାହାର କରୁଛନ୍ତି? ଯିଏ ଲୋକଙ୍କ ସ୍ୱର ହଉଛନ୍ତି ତାଙ୍କୁ ବାହାର କରୁଛନ୍ତି। ମନେ ରଖିଥାନ୍ତୁ, ବିଧାନସଭା ହେଲା ବିଧାୟକ ମାନଙ୍କର, ସଂସଦ ହେଲା ସାଂସଦ ମାନଙ୍କର। ଏଠି ଆମେ ଯେତେବେଳେ ଆସୁ ନିର୍ବାଚିତ ହେଇକି ଲୋକମାନଙ୍କ କଥା କହିବାକୁ ଆସୁଛୁ, ଆପଣଙ୍କୁ ତେଲ ମାରିକି କଥା କହିବା ପାଇଁ ଆସିନୁ। ଆମେ ଯୋଉଟା ସୁବିଧା ଲୋକଙ୍କ ପାଇଁ ଯୋଉଟା ହବ, ସେତେବେଳେ ଆମେ ସେୟା କରିବୁ। ଆଉ ଆଜି କିଛି ଲୋକଙ୍କୁ କିଛି ବିସ୍କୁଟ ମିଠାକୁ ବହୁତ ବାଧୁଛି, ବହୁତ।
ବହୁତ ବାଜୁଛି। ଆଗରୁ 70 ଲକ୍ଷ ଖର୍ଚ୍ଚ ହଉନଥିଲା କି? ଚାଲ ଚଲେଇଛ ଏଠି, ଚାଲ ଚଲେଇଛ। ତମ ଚାଲ ଭାବୁଛ ଲୋକ ବୁଝିପାରୁନାହାନ୍ତି? ତମ ଚାଲ ଲୋକ ବୁଝିଛନ୍ତି। ତମେ ମନେ ରଖ, ଏଇ ଜିନିଷ ଯଦି କରିବ, ଆଜି ବିଧାନସଭାରେ ବସିଛୁ, ଆଜି ବିଧାନସଭାରେ ବସିଛୁ, ତମ ଘରେ ପଶିବା ପାଇଁ ଆମକୁ ଖୁବ କମ ସମୟ ଲାଗିବ, ଖୁବ କମ ସମୟ ତମ ଘରେ ପଶିବୁ ଯାଇକିନା। ଏଇ କାମ କରୁଛ ତମେ, ବିଧାନସଭାକୁ ଚଲେଇ ଦବନି ବୋଲିକି ଲୋକଙ୍କୁ ଡରଉଛ, ଧମକାଉଛ। କି ପ୍ରକାର ମାନସିକତା ଆଉ?
ବାପା ତ ଠିଆ ଠିଆ ବାଚସ୍ପତିଙ୍କୁ ଧୋଇଦେଲେ, ଆଉ ଠିଆ ଠିଆ ବାଚସ୍ପତିଙ୍କୁ ମଧ୍ୟ ଧମକ ଦେଇଦେଲେ ଘରେ ପଶିଯିବେ। ସାହସ ତ ଏମାନଙ୍କର କମ ନାହିଁ। ହଁ ହେଲା, 24 ବର୍ଷ ହେଲା ଗୁଣ୍ଡାଗର୍ଦି କରିକି ଶାସନ କରିଥିଲେ, ଆଉ ଏବେ ବି ସେଇ ସାହସଟା ଅଛି, ଘରେ ପଶିବା, ମାରିଦବା, ଧମକ ଦବା। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ସତରେ ତୁମେ ବାଚସ୍ପତିଙ୍କ ଘରେ ପଶିଯିବ? ତୁମର ଏଇ ଧମକ ଗୁଡାକ ତୁମ ପାଖରେ ରଖିଥାଅ। ଇଏ ପାଣ୍ଡୁ ଶାସନ ଚାଲିନି, ବର୍ତ୍ତମାନ ମୋହନ ମାଝୀ ଶାସନ ଦେଖିକି।
ଏ ବାପା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି। ଟିକିଏ ଏପଟ ସେପଟ କରିବୁ ତ ଦେବେ ଗାଜି।
ଗୁଣ୍ଡାଗର୍ଦି ଶାସନ ଆଉ ନାହିଁ, ବୁଝିଲ? ତୁମେ ଭାବିଛ କି ଏଇଟା ପାଣ୍ଡୁ ଶାସନ ଚାଲିଛି? ଯାଅ ଯାଅ, ପାଣ୍ଡୁର ସେବାରେ ଯୋଗଦାନ ଦବ, ପାଣ୍ଡୁର ଗାଡି ସାଇଡ କରିବ, ପାଣ୍ଡୁଙ୍କ ପାଇଁ ଟେଣ୍ଟ ବାନ୍ଧିବ।